ଦିନ ଥିଲା ଆମେ ଦୁହେଁ ବେଶ୍ ଖୁସିରେ ରହୁଥିଲୁ। ସେ ଇନଷ୍ଟାଗ୍ରାମରେ ଭିଡ଼ିଓ କରନ୍ତି, ମୁଁ ବି ତାଙ୍କ ସହ ମିଶି ଭିଡ଼ିଓ କରୁଥିଲି। ଆମ ସୁନାର ସଂସାର ହସ ଖୁସିରେ ଚାଲିଥିଲା। ସମସ୍ତଙ୍କ ପ୍ରିୟ ଥିଲେ ଆଉ ମୁଁ ତାଙ୍କୁ ମୋ ଜୀବନଠୁ ବେଶୀ ଭଲ ପାଉଥିଲି। ମୁଁ ଯେତେବେଳେ ଜାଣିଲି କି ମୁଁ ବାପା ହେବାକୁ ଯାଉଛି, ସେତେବେଳେ ମୋ ଖୁସି କହିଲେ ନ ସରେ। ଆମ ଦୁନିଆରେ ଆସିବାକୁ ଥିଲା ଏକ ନୂଆ ଅତିଥି। ସେ ମା ହେବ ଆଉ ମୁଁ ବାପା ହେବି। ସେଥିପାଇଁ ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ବେଶ ହସି ହସି ଡାକ୍ତରଖାନା ସ୍ୱାମୀ ସ୍ତ୍ରୀ ଆସିଥିଲୁ, କିନ୍ତୁ ଡାକ୍ତରଖାନାରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଆମ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଗର୍ଭବତୀ ଥିଲେ ଲକ୍ଷ୍ମୀପ୍ରିୟା। ଡାକ୍ତର କହିଲେ କି ମିସକ୍ୟାରେଜ ହୋଇଛି ବୋଲି ଆମେ ଦୁହେଁ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। ତାର କିଛି ସମୟ ପରେ ପେଟ ୱାଶ୍ କରିଥିଲୁ। ତାପରେ ମୋ ସ୍ତ୍ରୀ ଲକ୍ଷ୍ମୀର ଏପରି ଅବସ୍ଥା ହୋଇଗଲା, ନା ସେ ଏବେ କଥା କହିପାରୁଛନ୍ତି ନା ବେଡ୍ରୁ ଉଠି ପାରୁଛନ୍ତି। ମୁଁ ଲକ୍ଷ୍ମୀପ୍ରିୟାଙ୍କୁ ଡାକ୍ତରଖାନା ବେଡ୍ରେ ପଡ଼ି ରହିଥିବା ଦେଖିପାରୁନି। ସବୁବେଳେ ହସ ଖୁସିରେ ରହୁଥିବା ଲକ୍ଷ୍ମୀଙ୍କ ସେ ହସ ହସ ମୁହଁ ଆଉ ମୁଁ ଦେଖିପାରୁନି। ନା ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି? ଡାକ୍ତରଖାନା ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମୁଁ ତାଙ୍କ ସ୍ୱାମୀ ହୋଇ କିଛି ବି କରିପାରୁନି। ମୋତେ ଏତେ କଷ୍ଟ ହେଉଛି, ମୁଁ ତାଙ୍କୁ ଏଭଳି ଦେଖିପାରୁନି। ମୁଁ କେବେ ତାଙ୍କୁ କଷ୍ଟ ଦେଇନଥିଲି। ଏବେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାଙ୍କୁ ଆପଣମାନେ ଦେଖିପାରୁଥିବେ। ନା ଆଉ ରିଲ୍ସ କରିପାରୁଛନ୍ତି, ନା ଆଉ ମୋ ସହ କଥା ହେଉଛନ୍ତି। ଆଜି ସେ ପୁରା ନୀରବି ଯାଇଛନ୍ତି। ଡାକ୍ତରଖାନାର ବେଡ୍ରେ ଅଛନ୍ତି। ମୁଁ ତାଙ୍କୁ ଦେଖିଲା ବେଳକୁ ମୋ ଛାତି ଫାଟିଯାଉଛି। ଏମିତି କହି କାନ୍ଦି ପକାଉଛନ୍ତି ସ୍ୱାମୀ। ଭଗବାନ, ମୁଁ ଆପଣଙ୍କୁ ଜୀବନରେ କେବେ କିଛି ମାଗିନି। ମୋ ସ୍ତ୍ରୀ ମୋ ପାଖକୁ ଫେରାଇ ଦିଅ। ମୋର କିଛି ଦରକାର ନାହିଁ। ମୋ ସ୍ତ୍ରୀ ଲକ୍ଷ୍ମୀକୁ ଭଲ କରିଦିଅ। ମୋ ଜୀବନ ପଛେ ନେଇଯାଅ, ମୋ ସ୍ତ୍ରୀର ଜୀବନ ରକ୍ଷା କରିଦିଅ। ଆମେ ଯେମିତି ମିଶିକି ପୁଣି ଆଗ ପରି ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ହସାଇବୁ। ଭୁବନେଶ୍ୱରରୁ ରବି ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।